ବିବାହରେ ବାଧକ ସାଜିଲା ବନ୍ୟା। ବାଙ୍କି କଇମୁଣ୍ଡି ଗାଁରେ ପଶିଗଲା ବନ୍ୟା ପାଣି। ଓଡ୍ରାଫ ବୋଟ୍ରେ କନ୍ୟାକୁ ମୁଖ୍ୟ ରାସ୍ତାକୁ ଆଣିଲେ ଉଦ୍ଧାରକାରୀ ଟିମ୍। ପୂର୍ବ ନିର୍ଦ୍ଧାରିତ ତିଥି ଅନୁସାରେ କଇମୁଣ୍ଡି ଗାଁରେ ଜଣେ ଝିଅର ଆଜି ବାହାଘର ଥିଲା। ବନ୍ୟା ପାଣିରେ ଗାଁ ଜଳମଗ୍ନ ହେବାରୁ ଓଡ୍ରାଫ ବୋଟ୍ରେ ତାଙ୍କୁ ମୁଖ୍ୟ ରାସ୍ତାକୁ ଆଣିବା ପାଇଁ ପଡ଼ିଥିଲା। କଇମୁଣ୍ଡି ଗାଁର ଶତାଧିକ ଘର ଏବେ ପାଣି ଘେରରେ ଥିବାବେଳେ ଗମନାଗମନ ପାଇଁ ଓଡ୍ରାଫ ବୋଟ୍ ହିଁ ଏକମାତ୍ର ସାହାରା ପାଲଟିଛି। ମୁଖ୍ୟ ରାସ୍ତାରୁ ଗାଁକୁ ଆସିବା ପାଇଁ ବହୁ ବର୍ଷ ହେଲା ପୋଲ ନିର୍ମାଣ ପାଇଁ ଦାବି କରୁଛନ୍ତି ଲୋକେ। ଏପର୍ଯ୍ୟନ୍ତ ପୋଲ ନିର୍ମାଣ ହେଉନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଙ୍କିରେ ଲଗାଣ ବର୍ଷା ପରେ ଜଳ ପ୍ରଳୟର ସ୍ଥିତି ଦେଖିବାକୁ ମିଳୁଛି ଏବଂ ଏହାର ଭିତରେ କେଉଁଭଳି ଭାବରେ ଜଣେ କନ୍ୟାର ଆଜି ବାହାଘର ହେବାର ଥିଲା, କିନ୍ତୁ ହଠାତ୍ ଜଳସ୍ତର ବୃଦ୍ଧି ପାଇଛି, ଯେଉଁଥିପାଇଁ ବାଙ୍କି ତିଗିରିଆ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଅନ୍ୟପଟେ ସେଇ କନ୍ୟାଙ୍କୁ ବୋଟ୍ ସାହାଯ୍ୟରେ ମୁଖ୍ୟ ରାସ୍ତାକୁ ଅଣାଯାଉଛି। ଆପଣଙ୍କ ସାମ୍ନାରେ ଯେଉଁ ଦୃଶ୍ୟ ରହୁଛି, କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ବାଙ୍କିରେ ଲଗାଣ ବର୍ଷା ପରେ ଜଳ ପ୍ରଳୟର ସ୍ଥିତି ଦେଖିବାକୁ ମିଳୁଛି। ଲୋକମାନେ ହଇରାଣ ହରକତ ହେଉଛନ୍ତି। ବାଙ୍କି କଇମୁଣ୍ଡି ଗାଁରେ ବନ୍ୟା ପାଣି ପଶିଛି। ଓଡ୍ରାଫ ବୋଟ୍ରେ କନ୍ୟାକୁ ମୁଖ୍ୟ ରାସ୍ତାକୁ ଆଣିଛନ୍ତି ଉଦ୍ଧାରକାରୀ ଟିମ୍। ପୂର୍ବ ନିର୍ଦ୍ଧାରିତ ତିଥି ଅନୁସାରେ କଇମୁଣ୍ଡି ଗାଁର ଜଣେ ଝିଅର ଆଜି ବାହାଘର ଥିଲା। ବନ୍ୟା ପାଣିରେ ଗାଁ ଜଳମଗ୍ନ ହେବାରୁ ଓଡ୍ରାଫ ବୋଟ୍ରେ ତାଙ୍କୁ ମୁଖ୍ୟ ରାସ୍ତାକୁ ଆଣିବାକୁ ପଡ଼ିଛି।